କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଜୋରଦାର ପ୍ରସ୍ତୁତି। ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ହୋଇଛି।
ବନେଇ ଦେଇଛନ୍ତି ଟିଚର ମାନେ କୋଉ ଦିନ କ'ଣ ପଢ଼େଇବେ ସେଇ ଦିନେ ଗେଟ୍ ପାଖରେ ଆମେ ସାନିଟାଇଜର ରଖୁଛୁ।
100 ଦିନିଆ ପାଠପଢ଼ା, କୋଭିଡ ଉପରେ ସଚେତନତା, ପରୀକ୍ଷା ଦର୍ପଣ ଏବଂ ସ୍କୁଲର ସୁରକ୍ଷା ଉନ୍ନତି ଉପରେ ଆଲୋଚନା କରାଯାଇଛି।
ଦ୍ୱିତୀୟ କଥା ହେଲା କୋଭିଡ ଗାଇଡଲାଇନ୍। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପେନସିଲ, ରବର, ବୁକ୍ କିଛି ବି କାହା ସହିତ ଆଜ୍ଞା ପେପର ଇଏ ସିଏ ମାଧ୍ୟମକୁ ଆମର ଯିବାକୁ ବିଲକୁଲ ଆଜ୍ଞା ଦରକାର ପଠାନ୍ତୁ।
ରାଜ୍ୟବ୍ୟାପୀ ଗୋଟିଏ ଦିନ ବୈଠକ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଏବଂ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ଆମର 100 ଦିନ ଦେଖନ୍ତୁ ଆପଣମାନେ, 100%ର ସିଲାବସ୍, ସେଇ 100%ର ସିଲାବସ୍ ଆମେ କେମିତି ପିଲାମାନଙ୍କୁ ସ୍କୁଲରେ ପ୍ରଥମ ସେଇ ଯେଉଁ କନଫିଡେନ୍ସ ଆମେ ଆପଣମାନଙ୍କ ଭିତରେ ଦବୁ ଆଜ୍ଞା, ସେମିତି କିଛି ବି ହବନି।
ତେବେ ବୈଠକରେ ପ୍ରତ୍ୟେକ ସ୍କୁଲ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ଏହି ବୈଠକରେ ସାମିଲ ହୋଇଥିଲେ।
ପ୍ରଥମେ ପ୍ରତି ଟିଚର, ସବଜେକ୍ଟ ଟିଚର, ଦଶମ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ଆସିକରି ତାଙ୍କ ସବଜେକ୍ଟ ଉପରେ ଏକ୍ସପ୍ଲେନ୍ କରୁଛନ୍ତି। 100 ଦିନର ଯେଉଁ ସେମାନେ ବନେଇଛନ୍ତି ଟାଇମ୍ ଟେବୁଲ୍, ସେଇ 100 ଦିନରେ କେମିତି କ'ଣ ତାକୁ ମ୍ୟାନେଜ୍ କରିବେ। ସେ ପ୍ୟାରେଣ୍ଟସ୍ମାନଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରୁଛନ୍ତି କି ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ, ଆମେ କୋଭିଡ଼ର ନିୟମ କାନୁନ ମାନିକିରି ଆମେ ପିଲାଙ୍କୁ ପାଠ ପଢ଼ାଉଛୁ। ତେଣୁ have confidence upon we people. ଆମେ ଏଇ ଯେଉଁ 100 ଦିନ ଆମକୁ ସରକାର ଦେଇଛନ୍ତି ଟିଲ୍ ଏକ୍ଜାମିନେସନ୍, ଆମେ ପିଲାଙ୍କୁ ଆପଣଙ୍କର ପାଠ ପଢ଼େଇବୁ। ପ୍ରତି ସବଜେକ୍ଟ ଟିଚର ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଉଛନ୍ତି କେମିତି 100 ଦିନ ପିଲାଙ୍କୁ ପାଠ ପଢ଼େଇବେ। ତା ସହିତ ଦ୍ୱିତୀୟରେ ମଧ୍ୟ ଆମ ସରକାରଙ୍କର ଯେଉଁ ଗୋଟେ ସୁନ୍ଦର ନୂତନ ପ୍ରୟାସ ହେଇଛି ପରୀକ୍ଷା ଦର୍ପଣ, ଯାହାକୁ ନେଇକରି ପିଲା ଗୋଟେ ଯାହାକୁ କୁହନ୍ତି ଗୋଟେ କି ଟାଇପ୍ର ପୁଞ୍ଜିକା, ସେ ପୁଞ୍ଜିକାକୁ ପିଲାମାନେ ସମସ୍ତେ ପଢ଼ିବେ, ତାକୁ ପଢ଼ିକିରି ପିଲାମାନେ ଏକ୍ଜାମ୍ ଦେବେ, ସେ ବିଷୟରେ ମଧ୍ୟ ଆମର ଡିସ୍କସନ୍ ଚାଲିଛି।
ଆଜି ଆମର ଷ୍ଟେଟ୍ ୱାଇଡ୍ PTM ଚାଲିଛି ସବୁ ସ୍କୁଲରେ, ଆମ ସ୍କୁଲରେ ବି ଚାଲିଛି ଏବେ। ଆଉ ଆଜି ଆଟେଣ୍ଡାନ୍ସ ବି ପେରେଣ୍ଟସ୍ ମାନଙ୍କର ବହୁତ ଭଲ ଅଛି। ଆଉ ଆମର ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ଚାରିଟା ପଏଣ୍ଟ ଉପରେ ପିଲା ମାନେ ପେରେଣ୍ଟସ୍କୁ ଅବଗତ କରାଯିବ। ଆମେ ବି ପ୍ରଥମ ହେଉଛି ଯେଉଁ 100 ଦିନ ଆମର ଇନଷ୍ଟ୍ରକ୍ସନ୍ ଡେଜ୍ ଦିଆହେଇଛି, ସବୁ ଟିଚର ତାଙ୍କର ସବଜେକ୍ଟ ଟିଚର ସିଏ କେଉଁ ୱେର ପଢ଼ାଉଛନ୍ତି, ସେମାନେ ପେରେଣ୍ଟସ୍କୁ ଅବଗତ କରାଉଛନ୍ତି।